ବାଲି ମାଫିଆଙ୍କ କବଜାରେ ଦିଗାମ୍ବରପୁର ଘାଟ। ଶହ ଶହ କୋଟି ଟଙ୍କାର ବାଲି ଲୁଟି ନେଉଛନ୍ତି ମାଫିଆ। ନା ଅଛି ପ୍ରଶାସନର ଭୟ, ନା ମାନୁଛନ୍ତି ସରକାରୀ ନିୟମ। ବିନା ସିଟିଓ ଇସିରେ ଚାଲୁଛି ବାଲି ଉତ୍ତୋଳନ। ନକଲି ଟ୍ରାନଜିଟ୍ ପାସ୍ରେ ଚାଲୁଛି ପରିବହନ। ଅଧିକାରୀଙ୍କୁ ଚାନ୍ଦା ଦେଇ ବେଫିକର ବାଲି ଲୁଟି ନେଉଛନ୍ତି ମାଫିଆ। ନେତା, ମନ୍ତ୍ରୀ, ଅଫିସର ମିଳିମିଶି କରୁଛନ୍ତି ରାଜସ୍ୱ ହାନି। ଏପରିକି ପାଣି ଭିତରୁ ଡ୍ରେଜିଂ କରି ବାଲି ଉଠାଇ ଚାଲିଛନ୍ତି ମାଫିଆ। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନ ବ୍ରାହ୍ମଣୀ ନଦୀର ଦିଗାମ୍ବରପୁର ଘାଟ ହେଉଛି ଜିଲ୍ଲାର ସବୁଠାରୁ ବଡ଼ ବାଲି ଖାଦାନ। ସରକାରୀ କାଗଜପତ୍ର ଅନୁସାରେ ରାଜ୍ୟ ରାଜକୋଷରୁ ଏହି ଘାଟରୁ ସର୍ବାଧିକ ରାଜସ୍ୱ ଯିବା କଥା। ହେଲେ ଦୁଃଖର ବିଷୟ, ସ୍ଥାନୀୟ ଦୁଇ ଜଣ ବାଲି ମାଫିଆ ଦୀର୍ଘଦିନ ହେବ ଏହି ଖାଦାନକୁ ନିଜ ଅକ୍ତିଆରରେ ରଖିଛନ୍ତି। ବିଜେଡି ସରକାର ଅମଳରୁ ନେତା, ଅଧିକାରୀଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ହଜାର ହଜାର କୋଟିର ବାଲି ଲୁଟ୍ କରି ଚାଲିଛନ୍ତି। ଲିଜ୍ ଏରିଆ ବାହାରୁ ଯେଉଁଠାରେ ମନ ହେଉଛି ସେଠାରେ ମେସିନ୍ ଲଗାଇ ବାଲି ଲୁଟି ନେଉଛନ୍ତି। ଏପରିକି ଜଳ ମଧ୍ୟରୁ ଡଙ୍ଗା ପକାଇ ଡ୍ରେଜିଂ କରି ବାଲି ଉଠାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ଟଙ୍କା ଫିଙ୍ଗି ସମସ୍ତଙ୍କ ମୁହଁ କିପରି ବନ୍ଦ କରାଯାଏ, ତାହା ଏହି କୁଖ୍ୟାତ ବାଲି ମାଫିଆ ଦୁହିଁଙ୍କୁ ଭଲ ଭାବେ ଜଣା। ସୁକିନ୍ଦାର ପାଳବିନ୍ଧା ମନ୍ତ୍ରୀଙ୍କୁ କୁଆଡ଼େ ମାସିକ 30 ଲକ୍ଷ ବଟି ଦେଉଥିବା ସହ ରାଜ୍ୟ ସରକାରଙ୍କ ଖଣି ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ମାସିକ ଚାନ୍ଦା ଦେଉଥିବା କହି ବୁଲୁଛନ୍ତି ଏହି ଦୁଇ ଜଣ କୁଖ୍ୟାତ ବାଲି ଚୋର। ସବୁଠାରୁ ବଡ଼ କଥା ହେଉଛି, ବିନା ସିଟିଓ ଇସିରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଛି ଏବଂ ନକଲି ଟ୍ରାନଜିଟ୍ ପାସ୍ରେ ବାଲି ବୋଝେଇ ଗାଡ଼ିଗୁଡ଼ିକ ଜିଲ୍ଲା ପାର ହେଉଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ନକଲି ଟ୍ରାନଜିଟ୍ ପାସ୍ରେ କିପରି ବାଲି ଗାଡ଼ିଗୁଡ଼ିକ ଜିଲ୍ଲା ପାର ହେଉଛି? ଜିଲ୍ଲା ପ୍ରଶାସନ ଏହାର ଟେର ପାଉନାହିଁ କିପରି? ଯାଜପୁର ଜିଲ୍ଲାପାଳ, ଏସ୍ପି ମହୋଦୟ ଚୁପ୍ କାହିଁକି? ନା ଆମେ ଏହା ବୁଝିବାକୁ ବାଧ୍ୟ ହେବୁ, ତଳୁ ଉପର ଯାଏଁ ସବୁ ବାଲି ମାଫିଆଙ୍କ ନିକଟରେ ଇମାନ୍ ବିକି ଦେଇଛନ୍ତି। ତେବେ ଏହିସବୁ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହି ବାଲି ମାଫିଆଙ୍କ ପଛରେ କୁଆଡ଼େ ବଡ଼ ବଡ଼ ନେତାଙ୍କ ହାତ ଥିବା ବେଶ୍ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ହେବ ଦିଗାମ୍ବରପୁର ଘାଟରୁ ବେଆଇନ ବାଲି ଚୋରି କରି ଏହି ମାଫିଆ ଦୁଇ ଜଣ ଶହ ଶହ କୋଟି ଲୁଟ୍ କରି ବିଭିନ୍ନ କଳାଧନ୍ଦାରେ ଲିପ୍ତ ଥିବା ଚର୍ଚ୍ଚା ହେଉଛି। ଏପରିକି ଏହି ଦୁଇ ମାଫିଆଙ୍କ ସମ୍ପତ୍ତି ତାଲିକା ଉପରେ ଭିଜିଲାନ୍ସ ତଦନ୍ତ ଲଗାଗଲେ ହଜାର ହଜାର କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇପାରେ ବୋଲି ସ୍ଥାନୀୟ କେତେଜଣ ବୁଦ୍ଧିଜୀବୀ ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। Bureau report, Republic Odisha.